ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀଜଗନ୍ନାଥଙ୍କ ସ୍ୱତନ୍ତ୍ର ନୀତି ପାଇଁ ଜାରି ହେଲା କଟକଣା। ସ୍ୱତନ୍ତ୍ର ନୀତି ପାଇଁ 3ରୁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ ବ୍ୟବସ୍ଥା। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ମରାମତି ଉପରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ରାଜ୍ୟସଭା ପ୍ରାର୍ଥୀ। ଓଡ଼ିଶାରୁ ତିନିଟି ଆସନ ପାଇଁ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀକୁ ସମର୍ଥନ କରିଥିଲା ବିଜେଡି। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ତିନି ରାଜ୍ୟସଭା ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍। ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଓ କ୍ୟାନ୍ସର ହସ୍ପିଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 342 କୋଟି 69 ଲକ୍ଷ 63 ହଜାର ଟଙ୍କାର 59ଟି ବିଭିନ୍ନ ପ୍ରକଳ୍ପକୁ କଲେ ଉଦ୍ଘାଟନ। 263 କୋଟି 33 ଲକ୍ଷ 18 ହଜାର ଟଙ୍କା ମୂଲ୍ୟର 21ଟି ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଗଡୁଛି ସମୟ, ବଢୁଛି ତାତି। ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ସବୁ ମହଲରେ ଚର୍ଚ୍ଚା। ବିଭିନ୍ନ ରାଜ୍ୟ ଗସ୍ତରେ ଅଛନ୍ତି ନିର୍ବାଚନ କମିଶନର। ରାଜ୍ୟ ଅଧିକାରୀଙ୍କ ସହ କରୁଛନ୍ତି ଆଲୋଚନା। ଇଡି ଅଫିସରୁ ବାହାରିବା ପରେ ପ୍ରତିକ୍ରିୟା ରଖିଲେ ଅର୍ଚ୍ଚନା ନାଗ। କହିଲେ, ଚାଲିଛି ଷଡ଼ଯନ୍ତ୍ର। ରାଜନେତା, ପ୍ରଶାସନିକ ଅଧିକାରୀ ମିଶି କରୁଛନ୍ତି ପ୍ଲାନ୍। ସ୍ୱାମୀ ଜଗବନ୍ଧୁଙ୍କ ସହ ଇଡି ଅଫିସରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ହନି ଟ୍ରାପ୍ ଓ ଅର୍ଥ ତୋଷାରପାତ ମାମଲାରେ ହୋଇଥିଲେ ଗିରଫ।